ମାଗାନ୍ନା ଗୋଟେ ଆବାଜ ହଉ, ଜୟ ଜଗନ୍ନାଥ। ଅ ମାଲିକ ଯାକ ମାଙ୍କଡା କଟିକି ପଳେଇବ। ଆ ନନେ, ସତରେ ଯାହା କୁହ, ଜଗନ୍ନାଥଙ୍କ ଆଶୀର୍ବାଦ ତମ ଉପରେ ଅଛି। କାହିଁ କହିଲେ, ଯେତେବେଳେ ଡାକିଲି ମତେ କହିଲେ, ମୁଁ କହିଲି କାହାକୁ ଡାକିଛ? ନା ନନା। ମୁଁ କହିଲି, ମୁଁ ବା ମାଗାନା। କଣ ମାଲିକ, ତାହେଲେ ନନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଜୟ ଜଗନ୍ନାଥ। ମାଗାନା ପେଶାରେ ଜଣେ ସାମ୍ବାଦିକ, ନିଶା ତାର ନକଲ କରିବା, ନକଲ ମାଧ୍ୟମରେ ଗୋଟେ ଦଇତାପତି ଗେଟ ଉପରେ ଆଜି ପେଟ ପୋଷୁଛି ଏଇ ନନାଙ୍କ ମାଧ୍ୟମରେ। ଏଇ ନନା ବହୁତ ମଞ୍ଚରେ ମତେ କହିଛନ୍ତି, ମାଗାନା, କାଳିଆ ତମ ଉପରେ ପୁରା ଉଛନ ହେଇକି ଅଛି। ବୁଝିଲେ, ଉଛନ କଣ, ଡାଲି ଗରମ। ଯାଇ ବି ହଉ, ଏ ମଞ୍ଚର ସମସ୍ତ ଅତିଥି ଏବଂ କର୍ମକର୍ତ୍ତାଙ୍କ ମାଗାନାର ଓଳିକି ଜୟ ଜଗନ୍ନାଥ। ମାଗାନା ପେଶାରେ ଜଣେ ସାମ୍ବାଦିକ, ନିଶା ତାର ନକଲ କରିବା। ତାହେଲେ ନକଲ ଟିକେ ଶୁଣିବା କଣ ମାଲିକ? ବଢିଆ ଚମ୍ପିଆନ ଟୋକେ। ମୁଁ କାହାର ନକଲ କରୁଛି, ଆପଣମାନେ ହିଁ ତାଳି ମାରିରୁ ଜଣା ପଡିଯିବ। मेरा मित्र, मेरा भाई और बहनों, मैं एक कहना चाहता हूं, अगर सारा विश्व भारत के साथ इकट्ठा हो जाए ताकि एक स्वच्छ भारत बनाया जाए। मेरा भाई और बहनों, मैं एक कहना चाहता हूं। ଆପଣ ଜାଣିଯିବେ ନା, କହିବାକୁ ପଡିବନି। ତାପରେ ଆସିଯିବ ସାନ୍ତେ।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ, ଗାଙ୍ଗପାଡ଼ା ବାସୀ ଓ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ? Thank you.
ଆଚ୍ଛା ମାଲିକ, ପୁରୀ ଭାଷା ଟିକେ ଶୁଣିବେ? ଏ ପୁରୀ ମଉଜ ଜାଣିଛନ୍ତି? ହଁ ମାଲିକ, ଆମର ଗୋଟେ ପୋଖରୀ ପାଣିରେ ଟଙ୍କା 1001 ଖର୍ଚ୍ଚ। ଆଏ ଲୋକେ ପଚାରନ୍ତି ନା, ଆଏ 1001 ଖର୍ଚ୍ଚ ଗୋଟେ ପୋଖରୀ ପାଣି, ମାଲିକ କେମିତି ଜାଣିଛେ? ଏ ପୁରୀ ପିଲା ପିଲି ମଉଜ ନନେ। ପୁରୀ ପିଲା ଯେତେବେଳେ ମଉଜ କରିବାକୁ ଯିବେ, ଆଗ ଦାଣ୍ଡ ଉପରେ ଗୋଟେ ରିକ୍ସା ଡାକିବେ। ଏ ଯିବୁଟି? ହଁ ନନା, ଯିବି। ତୁନଡ଼ା ପାଞ୍ଚ ମୁଁ ନଡଉଛି କିଛି ପାନ ମଧୁରୀରେ ମିଶ୍ରି ଜଳ। ଏ ମାଲିକ, ଭାଙ୍ଗ ମଣେଇବା ଆଣେ ଶିଳ। ଇଏ ହେଲା ପୁରୀ ମଉଜ। ପୁରୀ ପିଲା ଯେତେବେଳେ ମଉଜ କରି ଗୋଟେ ପୋଖରୀ ପାଣି ଯିବେ ତ କହିବେ, କାଚତ୍ରୀ ପାଣି ସୁଚିତ୍ରୀ ବାଲି। ତାପରେ ବୃନ୍ଦାବନ, ତା ମଝିଟା ଆଉ କହିବିନି, ହେଲା ବୃନ୍ଦାବନ। କାହିଁ କହିଲ, ଜେଗା ଆଡ଼କୁ ଆସିବେ, ପାଚକ ପାଣି ଟିକେ ମଡେଇବେ, ଭାଙ୍ଗଟେ କରିବେ, ପୁରା କାଚ କେନ୍ଦୁ ଭଳି ପାଣି ଥିବ, ସୁଜି ଦାନା ଭଳି ବାଲି ଥିବ, ସେଇଠି ସିଏ ପୋଖରୀ ପାଣିଟେ କରିକି ଆସିବେ। ଇଏ ହେଲା ପୁରୀ ମଉଜ। ମାଲିକ, ଆରେ କାଳିଆ ଦର୍ଶନ କରୁଛୁ? ଆରେ କରୁଛ? ଆବାଜ ଆଉଛି, ସମସ୍ତେ କାଳିଆ ଦର୍ଶନ କରୁଛନ୍ତି। ଠିକ ଅଛି, ଜଗନ୍ନାଥ ଦର୍ଶନ ସବୁବେଳେ କରନ୍ତୁ। ଏଇଭଳି ନନା ଟିକେ ପାଇ।